Hello friend, welcome to my daily life with recipe. ଆଜି ହେଉଛି ମେ 23 ତାରିଖ, ଶନିବାର। ଆଉ ଏଇଟା ବି ମର୍ଣ୍ଣିଂ ତ କହିପାରିବିନି, ପ୍ରାୟ 10ଟା 10:30 ବି ହେଇଗଲାଣି ଟାଇମ୍। ଏଇଟା ବ୍ରେକଫାଷ୍ଟ ସାରିଲି, ସାରିକି ଆଜି ରୋଷେଇ ବି ପ୍ରାୟ ସାରିଦେଲିନି, କାହିଁକିନା ଆଜି ଗରମ ବହୁତ ଲାଗୁଛି। ତ ଜଲ୍ଦି ଜଲ୍ଦି କାମ ସାରିଦେବି ବୋଲି ସକାଳୁ ରୋଷେଇ ବି ପ୍ରାୟ ସାରି ସାରିଲିନି। ଭାତ ରାନ୍ଧିକି ପଖାଳ କରିଦେଇଛି, ଆଉ ମିଲମେକର ଆଳୁ ମାନେ କଷା ଟାଇପ୍ର କରିଛି। ଏଇଟା ଭେଣ୍ଡି ମସଲା କରୁଛି। ଆଉ ଆଜି ଭାବିଲି ସକାଳୁ ହିଁ ଆରମ୍ଭ କରିଦିଏ ଭିଡ଼ିଓଟା, ଟିକେ ଏବେ ଆରମ୍ଭ କରିଦିଏ। ତାପରେ ଆପଣମାନଙ୍କ ପାଇଁ ରେସିପି ରଖିଛି ଇଭିନିଂ ଟାଇମ୍ରେ, ଇଭିନିଂରେ ହିଁ କିଛି କରିବି। ଆଉ କ'ଣ କରିବି କିଛି ଭାବିନି, କିନ୍ତୁ ଭାବୁଛି କିଛି ହିଁ ଦେଖିକି ଇଭିନିଂରେ ହିଁ କରିବି। ଏବେ ଟିକେ ଆରମ୍ଭ କରିବି, ତାପରେ ଇଭିନିଂରେ ପୁଣି କରିବି। ଆଉ କାଲି ଯେହେତୁ ଓଷା ଥିଲା, ଆଜି ହାଲିଆ ବି ଲାଗୁଛି ଦେହଟା, ସେଥିପାଇଁ ଜଲ୍ଦି ରୋଷେଇ ସାରିଦେଇ ଟିକେ ରେଷ୍ଟ ନେଲେ ଦେହଟା ଭଲ ଲାଗିବ। ଆଉ ଆପଣଙ୍କ ଆଡ଼େ ସବୁ ଗରମ କେମିତି ହେଉଛି? ରାଉରକେଲାରେ ତ ପ୍ରବଳ ଗରମ ଆଜି ହେଉଛି। ଟିକେ ମଝିରେ କମ୍ ଥିଲା, ତାପରେ କାଲିଠୁ ବହୁତ ଗରମ ଲାଗୁଛି। ପୁରା ମୋର ହାଲ ଦେଖିକି ଆପଣମାନେ ଜାଣିପାରୁଥିବେ ମୁଁ କି ଅବସ୍ଥା ହେଇଛି ରୋଷେଇ ଘରେ। ସେଥିପାଇଁ ଏବେ ନା ଯେତେ ଜଲ୍ଦି ରୋଷେଇ ସାରି ଦେଇକି ଆମେ କାମ ସାରିଦେବା, ସେଇଟା ଆମ ପାଇଁ ଭଲ। ଆଉ ଏଇଟା ମୁଁ ଏ ଭେଣ୍ଡି ମସଲା କରୁଛି। ଆର ରେସିପି ଏମିତି ମୁଁ ଦେଉନି ଆପଣମାନଙ୍କୁ, ଦେବି, ଏଇଟା ବି କେବେ ଦେବି। ଏଇଟା ଭେଣ୍ଡି ମସଲା ନାହିଁ, ମୁଁ ଏଇଟା ଭେଣ୍ଡି ଦୋପିଆଜି କରୁଛି। ତ ଏଇଟା ବି ରେସିପି ଆପଣମାନଙ୍କୁ କେବେ ଦେବି। ଆଉ ଆଜି ଯେହେତୁ ଅଲଗା କିଛି ଭାବିଛି ଇଭିନିଂରେ ଦେବି ବୋଲି, ସେଥିପାଇଁ ଆଜି ଏଇଗୁଡ଼ା କେବେ କିଛି ଦେଖାଉନି। ଜଷ୍ଟ ଏବେ ଖାଲି ଭିଡ଼ିଓଟା ହିଁ ମୁଁ ଆରମ୍ଭ କରିଦେଇଛି। ଠିକ୍ ଅଛି, ଏକାଥରେ ମୁଁ ଏବେ କାମ ସାରେ, ସବୁ କାମ ସାରିଲେ ରେଷ୍ଟ ନେବି। ଆପଣମାନଙ୍କ ସାଙ୍ଗରେ ଏକାଥରେ 4ଟା 5ଟା ବେଳକୁ ଇଭିନିଂ ଟାଇମ୍ରେ ମୁଁ କଥାବାର୍ତ୍ତା ହେବି ରେସିପି ନେଇକି। ଏଇଟା ଏବେ ପ୍ରାୟ ଟାଇମ୍ ହେଇଗଲାଣି, 3ଟା ହେଇଗଲାଣି। ମୁଁ ଏବେ ଆସିଲି ପୁଣି କିଚେନ୍କୁ, ସବୁ କାମ ସାରିଦେଇକି ଯାଇଥିଲି, ଟିକେ ରେଷ୍ଟ ନେଲି। ଆଉ ପୁଣି ଏଇଟା ବି ମୁଁ ଆରମ୍ଭ କରୁଛି। କହିଥିଲି କିଛି ରେସିପି ଦେବି ବୋଲି, ତ ଏଇଟା ନର୍ମାଲି ମୁଁ ସନ୍ଧ୍ୟା ବେଳେ ଛୁଆମାନେ ଖାଇବେ ବୋଲି ବନଉଛି, ତ ସେଇଟା ହିଁ ଆପଣମାନଙ୍କୁ ଏବେ ସେୟାର କରିଦେବି। ଆଉ ଏଇଟା ମୁଁ ଏବେ ବନଉଛି, ପ୍ରାୟତଃ ସମସ୍ତେ ଏଇଟା ଜାଣନ୍ତି, ଫିର୍ ବି ଯେଉଁମାନେ ନ ଜାଣିଥିବେ ତାହେଲେ ଏଇଟା ମୁଁ ଦେଖିକିନା ଆପଣମାନେ ନିହାତି ନିହାତି ଏଇ ପ୍ରୋସେସ୍ରେ କରିବେ, ଆଉ ବହୁତ ଭଲ ବି ଲାଗିବ। ତ ମୁଁ ଏଇଟା ବନଉଛି କଷ୍ଟାର୍ଡ଼, ଫ୍ରୁଟ୍ କଷ୍ଟାର୍ଡ଼, ଯେଉଁଟା ଫଳ ଦେଇକି କଷ୍ଟାର୍ଡ଼ ବନେଇବି। ଆଉ ଏଇଟା ଏବେ ମୁଁ କାହିଁକିନା ଏଇଟା ନା ବନେଇଲେ ଆକୁ ରଖିବା ପାଇଁ ପଡ଼ିବ ଫ୍ରିଜ୍ରେ ଥଣ୍ଡା ହେବା ପାଇଁ, ସେଥିପାଇଁ ମୁଁ ଏବେ ଏଇଟା ବନେଇ ଦେଉଛି। ତ ଆ ପାଇଁ ମୁଁ ନେଇଛି, ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି କ୍ଷୀରଟା ବସେଇ ଦେଇଛି ଗରମ ହେବା ପାଇଁ। ଆଉ କ୍ଷୀର ପ୍ରାୟ ହାଫ୍ ଲିଟର ହିଁ ଅଛି କି ତାଠାରୁ ଟିକେ ଅଧିକା, ମୁଁ ମାପିକି ନେଇନି, ଘରେ ଥିଲା କ୍ଷୀର ମୁଁ ନେଇଯାଇଛି, ମାପିନି, କିନ୍ତୁ ମୋତେ ଯେତିକି ଲାଗୁଛି ହାଫ୍ ଲିଟର କି ତାଠାରୁ ଟିକେ ଅଧିକା ହେବ ସେଇ ଟାଇପ୍ର। ତ ତାକୁ ଏବେ ମୁଁ ଫୁଟେଇକି ରଖିଥିଲି, ତାକୁ ଆଉ ଟିକେ ଗରମ କରୁଛି। ଟିକେ ଗରମ ହେଲା ପରେ ମୁଁ କଷ୍ଟାର୍ଡ଼ଟା ଦେବି। ଆଉ ଆପଣମାନେ ଯେତେବେଳେ କରିବେ ନା, କଞ୍ଚା କ୍ଷୀର ଯଦି କରିବେ ପୁରା ଭଲକି ଫୁଟେଇବେ, ଫୁଟେଇଲା ପରେ କଷ୍ଟାର୍ଡ଼ଟା ଦେବେ, କାରଣ ମୁଁ ଭଲକି ଫୁଟେଇଥିଲି ବୋଲି ଏବେ ଖାଲି ଗରମ କରିଦେଉଛି। ଦେଖନ୍ତୁ, କ୍ଷୀର ଫୁଟିଗଲାଣି। ମୁଁ ଏବେ ଆସି ଦେଇଦେଉଛି ଚିନି। ଏଇଟା ମୁଁ ନେଇଛି ଅଧା କିଲୋ କ୍ଷୀର ପାଇଁ। ଏଇଠି କଷ୍ଟାର୍ଡ଼ ନେଇଛି, ଦେଖନ୍ତୁ, ଏଇ ଚାମଚରେ 3 ଚାମଚ କଷ୍ଟାର୍ଡ଼ ନେଇଛି। ଏଇଟା ଚାମଚ ଦେଖନ୍ତୁ ଛୋଟ ଅଛି, ବେଶୀ ବଡ଼ ଚାମଚ ନାହିଁ। ଆଉ ଚିନି ନେଇଛି ଛୋଟ ଗିନାରେ ଗୋଟେ ଗିନା। ଏବେ ଚିନିକୁ ଦେଇଦେଉଛି ଫୁଟିବା ପାଇଁ କ୍ଷୀର ସାଙ୍ଗରେ। ଚିନିଟା ପୁରା ଭଲକି ଫୁଟିଗଲା ପରେ ତାପରେ ମୁଁ କଷ୍ଟାର୍ଡ଼ ଦେବି। ଗ୍ୟାସଟା ମୁଁ ମିଡ଼ିୟମ୍ କରିଦେଇଛି ଏବେ। ଆଉ ଏଇଠି ମୁଁ କଷ୍ଟାର୍ଡ଼ଟାକୁ ଗୋଳେଇ ଦେଉଛି କଞ୍ଚା ମାନେ ଥଣ୍ଡା କ୍ଷୀର ଦେଇକି, ସେଇ ଫୁଟା କ୍ଷୀର ଦେଇଛି କି ଥଣ୍ଡା କ୍ଷୀରଟା ଫ୍ରିଜ୍ରେ ପୁରା କାଢ଼ିଛି, ଥଣ୍ଡା କ୍ଷୀର ଦେଉଛି। ଥଣ୍ଡା କ୍ଷୀରରେ ଭଲକି ତାକୁ ମିଶାଇ ଦେବେ, ଯେମିତି ଗୋଟେ ବି ଗୁଟଲା ଗୁଟଲା ରହିବନି, ପୁରା ଭଲକି ମିଶାଇ ଦେବେ। ଦେଖନ୍ତୁ, ମୁଁ ତାକୁ ଭଲକି ମିଶାଇ ଦେଉଛି। ଏଇଟା କରିବା ପାଇଁ ବହୁତ କମ୍ ସମୟ, କିନ୍ତୁ ଯେହେତୁ ଫ୍ରିଜ୍ରେ ରଖିବା ପାଇଁ ପଡ଼େ ସେଥିପାଇଁ ଟିକେ ଜଲ୍ଦି ହିଁ କରିବା ପାଇଁ ପଡ଼େ, ନହେଲେ ବହୁତ କମ୍ ସମୟରେ ହେଇଯାଏ କଷ୍ଟାର୍ଡ଼। ମୋତେ ତ ଲାଗେ ମୁଁ ଯେତେ କ୍ଷୀରି ଆଇଟମ୍ କରେ ସବୁଠୁ ମୋତେ ଇଜି ଲାଗେ କଷ୍ଟାର୍ଡ଼ ବନେଇବାଟା। ବହୁତ ଇଜିଲି ହେଇଯାଏ ଆଉ ବହୁତ କମ୍ ଜିନିଷରେ ବି ହେବ, ବେଶୀ କିଛି ଦରକାର ନାହିଁ। ଦେଖନ୍ତୁ, ଭଲକି ଫୁଟିଗଲା ଚିନି ସାଙ୍ଗରେ। ମୁଁ ଗ୍ୟାସଟା ମିଡ଼ିୟମରେ ହିଁ ରଖିଛି। ଆଉ କଷ୍ଟାର୍ଡ଼ଟା ଦେଇକି ସାଙ୍ଗେ ସାଙ୍ଗେ ମାନେ ଘାଣ୍ଟିବା ପାଇଁ ପଡ଼ିବ, ନହେଲେ ମୁଣ୍ଡା ହେଇଯିବ। ଦେଖନ୍ତୁ, ମୁଁ ଏଇଟା କଷ୍ଟାର୍ଡ଼ ଦେଇକି ସାଙ୍ଗେ ସାଙ୍ଗେ ଘାଣ୍ଟୁଛି। ସେମିତି ହିଁ ଘାଣ୍ଟିବେ, ବିଲକୁଲ ଛାଡ଼ିବେନି ଟିକେ ବି, ପକାଉଥିବେ ଆଉ ଘାଣ୍ଟୁଥିବେ କ୍ଷୀରଟାକୁ। ତାକୁ ଏମିତି ଘାଣ୍ଟିବେ, ପୁରା ମୋଟା ହେବା ପର୍ଯ୍ୟନ୍ତ ଘାଣ୍ଟିବେ। ଦେଖନ୍ତୁ, ଏଇଟା ମୋଟା ହେଇ ଆସିଲାଣି, ଏଇଟା ଆଉ ଟିକେ ମୋଟା ହେବ। ଆଉ ଏଇଟା ଫ୍ରିଜରେ ରଖିଲେ ଆହୁରି ମୋଟା ହେଇଯିବ।
ବହୁତ ବଢ଼ିଆ ଲାଗେ ଖାଇବା ପାଇଁ, ମାନେ ଗୋଟେ ପ୍ରକାର ଏଇଟା ଆଇସ୍କ୍ରିମ୍ ଟାଇପ୍ର ହିଁ ଲାଗେ ଖାଇବା ପାଇଁ। ଆଉ ଯେହେତୁ କାଲି ସବୁ ଫ୍ରୁଟ୍ସ ଅଣା ହେଇଥିଲା ଥିଲା ଆଉ କ୍ଷୀର ବି ଥିଲା, ତ ମୁଁ ଆଜି କଷ୍ଟାର୍ଡ଼ ହିଁ ବନେଇ ଦେଉଛି। ଦେଖନ୍ତୁ, ମୋଟା ହେଇଗଲାଣି ହେଇ। ଏଇଟା ରଖିଲେ ଆହୁରି ମୋଟା ହେବ। ଦେଖନ୍ତୁ, ପୁରା ମୋଟା ହେଇଗଲା। ଏଇଟା ଆଉ ଟିକେ ଫୁଟେଇବି, ଆଉ ଟିକେ ମୋଟା ହେବ ପର୍ଯ୍ୟନ୍ତ ଫୁଟେଇବି। ଆଉ ଆପଣ ଯଦି ଆଉ ଟିକେ ଅଧିକା ମୋଟା ବି ଚାହିଁବେ, ତାହେଲେ ଆଉ ଟିକେ ଅଧିକା କଷ୍ଟାର୍ଡ଼ ପାଉଡ଼ର ଦେଇପାରିବେ। ମୁଁ ଯେମିତି ଅଧା କିଲୋ କ୍ଷୀରରେ ପ୍ରାୟ 3 ଚାମଚ ଦେଇଛି, ଆପଣ ଆଉ ଟିକେ ଅଧିକା ବି ଦେଇପାରିବେ। ଚିନି ବି ଟିକେ ଅଧିକା ଦେଲେ ସେଇ ହିସାବରେ ମିଠା ଟିକେ ଅଧିକା ହେବ, କଷ୍ଟାର୍ଡ଼ ବି ଆଉ ଟିକେ ମୋଟା ହେବ। ଦେଖନ୍ତୁ, ମୋର ଏଇଟା ହେଇଗଲା, ପ୍ରାୟ ହେଇଗଲା। ଏଇଟା ରଖିଦେଲେ ଆହୁରି ବସିଯିବ। ମୁଁ ଥଣ୍ଡା ହେଲା ପରେ ଆପଣଙ୍କୁ ଦେଖେଇବି ଯେ କେତେ ବସିଯାଇଛି ଏଇଟା, କେତେ ମୋଟା ହେଇଛି। ମୁଁ ଏଇଟାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଏଇଟାକୁ ମୁଁ ଏବେ ଏମିତି ନର୍ମାଲି ଫ୍ୟାନ୍ରେ ହିଁ ଥଣ୍ଡା ହେବା ପାଇଁ ଛାଡ଼ିବି। ଆଉ ଫ୍ୟାନ୍ରେ ପୁରା ଥଣ୍ଡା ହେଲା ପରେ ମୁଁ ଫ୍ରିଜ୍ ଭିତରେ ରଖିବି। ତ ଫ୍ରିଜ୍ରେ ଥଣ୍ଡା ହେଲା ପରେ ପୁଣି ଆପଣଙ୍କୁ ଦେଖେଇବି କେମିତି କ'ଣ ହେଇଛି। ଠିକ୍ ଅଛି। ମୁଁ ସେଥିରେ ମୋ କଷ୍ଟାର୍ଡ଼ଟା ଥଣ୍ଡା ହେବା ପାଇଁ ରଖିଥିଲି। ଆଗ ରୁମ୍ ଟେମ୍ପରେଚର୍ ରଖିଲି ଥଣ୍ଡା ହେବା ପାଇଁ, ତାପରେ ଫ୍ରିଜର ଭିତରେ, ମାନେ ଫ୍ରିଜ୍ ଭିତରେ ରଖିଦେଇଥିଲି। ପ୍ରାୟ 2 ଘଣ୍ଟା ରହିଲା। ଏବେ 5ଟା 5:30 ହେଇଗଲାଣି, ମୁଁ କାଢ଼ିକି ଆଣିଲି। ଆଉ ଦେଖନ୍ତୁ କେତେ ମୋଟା ହେଇଯାଇଛି ଏଇଟା ରଖିଦେଲା ବେଳକୁ। ଦେଖିପାରୁଥିବେ ପୁରା, ଦେଖନ୍ତୁ, ପୁରା ଆଇସ୍କ୍ରିମ୍ ପରିକା ହିଁ ଥକଲ ଥକଲ ହେଇକି ମୋଟା ହେଇଛି। ଏଇଟା ରଖିଲେ ଏତିକି ମୋଟା ହିଁ ହେବ। ଠିକ୍ ଅଛି। ଆଉ ମୁଁ ଆଉଥରେ କହିଦେଉଛି, ଏଇଟା କ୍ଷୀର, ଥଣ୍ଡା କ୍ଷୀରରେ ଗୋଳେଇବେ। ଯଦି କ୍ଷୀର ଫୁଟିଲା ପରେ ଥଣ୍ଡା କ୍ଷୀରରେ ଗୋଳେଇବେ। ଆଉ ଦୋକାନରେ ଆପଣ ମାଗିବେ ଭାନିଲା ଫ୍ଲେଭର କଷ୍ଟାର୍ଡ଼ ପାଉଡ଼ର କଲେ ସେମାନେ ଦେଇଦେବେ। ତ କଷ୍ଟାର୍ଡ଼ ପାଉଡ଼ରଟାକୁ କ୍ଷୀର ଗୋଳେଇକି ଏମିତି ବନେଇକି ଥଣ୍ଡା କରିବେ। ଥଣ୍ଡା କଲା ପରେ ତାକୁ ଫ୍ରୁଟ୍ସ ମିଶାଇବେ। ତ ଫ୍ରୁଟ୍ସ ମିଶାଇବା ପାଇଁ ମୁଁ ଏଇଠି ଫ୍ରୁଟ୍ସ ରଖିଛି, ଏଠି ଆପେଲ୍ ରଖିଛି, ଏଠି ରଖିଛି କଦଳୀ ରଖିଛି, ଆଉ ଏଇଟା ପାଇନାପଲ୍ ରଖିଛି, ଏଇଟା ଡାଳିମ୍ବ ରଖିଛି, ଆଉ ଚେରି, କିଛି କାଜୁ ଆଉ କିସମିସ୍। ଆଉ ଆପଣଙ୍କ ପାଖରେ ଯଦି ଅଙ୍ଗୁର ଥିବ, ଅଙ୍ଗୁର ବି ରଖିପାରିବେ, ନାଇଁ ତ ମାନେ କ'ଣ କି ଲିଚୁ ଦେଇପାରିବେ। ମୋ ପାଖରେ ଲିଚୁ ଆଜି ସରିଯାଇଛି। ଆଉ ଲିଚୁ ହଉ, ଅଙ୍ଗୁର ହଉ, ଆଉ ଯାହାକୁ ଆମ୍ବ ଭଲ ଲାଗିବ ଆମ୍ବ ଦେଇପାରିବେ। ଆମ୍ବ ସମସ୍ତେ ଦେଇପାରିବେନି, ଇଚ୍ଛା ହେଲେ ଆମ୍ବ ଦେବେ। ତ ଏବେ ମୁଁ ଆଠି ଫ୍ରୁଟ୍ସ ଗୁଡ଼ା ମିଶାଇ ଦେବି। ଆଉ ଫ୍ରୁଟ୍ସ ପୁରା ଥଣ୍ଡା ହେଲା ପରେ ହିଁ ମିଶାଇବେ, ଟିକେ ବି ଗରମ ଥିଲା ପରେ ମିଶାଇବେନି, କାରଣ ଯଦି ଗରମ ଥିବ ମିଶାଇ ଦେବେ ନା, ତାହେଲେ ପାଣି ଫାଟିଯିବ କଷ୍ଟାର୍ଡ଼ଟା। ପୁରା ଥଣ୍ଡା ହେଲା ପରେ ଫ୍ରୁଟ୍ସ ମିଶାଇବେ। ମୁଁ ଆଗ କେଲା ଦେଇଦେଉଛି, ତାପରେ ଆପେଲ ଦେଇଦେଉଛି। ଏଇଟା ଦୋକାନରେ ଇଜିଲି ମିଳିଯାଏ, ଯାଇକି ଦୋକାନରେ ମାଗିବେ ଭାନିଲା ଫ୍ଲେଭର କଷ୍ଟାର୍ଡ଼ ପାଉଡ଼ର କହିଲେ ସେମାନେ ଇଜିଲି ଦେଇଦେବେ। ଆଉ ବନେଇବା ପାଇଁ ମେନ୍ କି ଖରାଦିନେ ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଏଇଟା ମୁଁ ଏବେ ଦେଇଦେଉଛି ପାଇନାପଲ୍। ତାପରେ ଦେଉଛି ଡାଳିମ୍ବ, ତାପରେ ଦେଇଦେଉଛି କାଜୁ, ଏଇ ଚେରି, ତାପରେ ମୁଁ ଦେଇଦେଉଛି କାଜୁ କିସମିସ୍। ଏ ଦେଖିବେ କାଜୁ କଞ୍ଚା ଅଛି, କିସମିସ୍ ବି କଞ୍ଚା ଅଛି, କିଛି ଭଜା ହେବନି। ତାକୁ ଏବେ ଭଲକି ଗୋଳେଇ ଦେବି। ଏଇଟା ଯେତେ ଥଣ୍ଡା ଖାଇବେ ସେତେ ଭଲ ଲାଗେ। ଖରାଦିନେ ଏଇ ସନ୍ଧ୍ୟା ଟାଇମ୍ରେ ଖାଇବେ କି ସକାଳେ ବି ଖାଇବେ, ଯେତେ ବି ଖାଇବେ ବହୁତ ଭଲ ଲାଗେ। ଆଉ ଡାଳିମ୍ବ ଟିକେ ଦେବା ପାଇଁ ନିହାତି ଚେଷ୍ଟା କରିବେ, କାରଣ ଡାଳିମ୍ବ ଦେଲେ ତା ଫ୍ଲେଭରଟା ବହୁତ ଭଲ ଆସେ। ମୁଁ ଏଇଟା ଟିକେ ଭଲକି ଗୋଳେଇ ଦେଉଛି। ଦେଖନ୍ତୁ, ମୁଁ ପୁରା ମିଶେଇ ଦେଲି, ହେଇଗଲା ମୋର ଫ୍ରୁଟ୍ କଷ୍ଟାର୍ଡ଼। ମୁଁ ଏବେ ଆକୁ ଗିନାରେ ବାହାର କରି ଦେଖେଇବି ଆପଣଙ୍କୁ କେମିତି ହେଇଛି, ଦେଖିବେ। କାହିଁକିନା ଆକ୍ଚୁଆଲି ନା ମୋ ଛୁଆମାନେ ଫ୍ରୁଟ୍ସ କେହି ଭଲ ପାଆନ୍ତିନି, କିନ୍ତୁ ଯଦି କଷ୍ଟାର୍ଡ଼ କରିବେ ହେଲେ କଷ୍ଟାର୍ଡ଼ ଖାଇଦେବେ। ଆଉ ଏଇଟା ସମସ୍ତଙ୍କ ଘରେ, ଯେଉଁ ଘରେ ଯାହା ଘରେ ବି ଛୁଆମାନେ ଯଦି ଫ୍ରୁଟ୍ସ ଭଲ ପାଉନାହାନ୍ତି, ତାହେଲେ ଏମିତି ଆପଣ କରିକି ଦେବେ, ଯେଉଁ ଫ୍ରୁଟ୍ସ ପଠେଇଲେ ବି ଛୁଆ ଖାଇଦେବେ, ଜାଣିପାରିବେନି ଏଇଟା ଆଇସ୍କ୍ରିମ୍ ଖାଇଲା ଭଳିଆ ଲାଗିବ, ତ ଛୁଆମାନେ ଇଜିଲି ଖାଇଦେବେ। ଦେଖନ୍ତୁ, ଏଇଟା ମୁଁ ବାହାର କରିଦେଇଛି ଗିନାରେ।
ଏଇଟା ଆମର ରେଡ଼ି ହେଇଗଲା ଫ୍ରୁଟ୍ କଷ୍ଟାର୍ଡ଼। ଆଉ ଏଇଟା ନିହାତି ବନେଇବେ, ଟ୍ରାଏ କରିବେ, ବହୁତ ଭଲ ଲାଗେ ଆଉ ଟେଷ୍ଟ ପୁରା ଆଇସ୍କ୍ରିମ୍ ପରିକା ଆସିବ ଖାଇଲେ। ଆଉ ଟ୍ରାଏ କରିବେ, ତାପରେ ମୋତେ କହିବେ କେମିତି ଲାଗିଲା। ଆଉ ଠିକ୍ ଅଛି, ଆଜି ମୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ, ଟ୍ରାଏ କଲା ପରେ ମୋତେ ଜଣେଇବେ କେମିତି ଲାଗିଲା, ଆପଣମାନେ କେମିତି, ଆପଣମାନଙ୍କୁ ମେନ୍ ଟେଷ୍ଟ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଯଦି କିଛି ନୂଆ ଭିଡ଼ିଓ ମାନେ ନୂଆ ରେସିପି ଆପଣମାନେ ଚାହୁଁଥାନ୍ତି ଜାଣିବା ପାଇଁ ମୋଠୁ, ତାହେଲେ ନିହାତି କମେଣ୍ଟ ବକ୍ସରେ ମୋତେ ଲେଖିକି ଜଣେଇବେ। ତ ସେଇ ହିସାବରେ ମୁଁ ଆପଣମାନଙ୍କର ଇଚ୍ଛା ଆଉ ମତାମତ ହିସାବରେ ରେସିପି ଦେବି। ଆଉ ସେକେଣ୍ଡ ହେଉଛି, ଯେଉଁମାନେ ନୂଆ ଦେଖୁଛନ୍ତି, ଆଗକୁ ମୋ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ଇଜିଲି ଆପଣମାନେ ନୂଆ ଭିଡ଼ିଓ ମୋର ପାଇବେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଟିକେ ବି ଭଲ ଲାଗୁଛି, ତାହେଲେ ନିହାତି ଲାଇକ୍ ଗୋଟେ, ସେୟାର ଗୋଟେ କରିଦିଅନ୍ତୁ। କଲେ ଏଇଟା ଆମମାନଙ୍କ ପାଇଁ ଭଲ, ଆପଣମାନେ ବି ଭଲ। ତ ନିହାତି ଲାଇକ୍ ସେୟାର କରିଦେବେ। ଆଉ ଆଜି ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ସନ୍ଧ୍ୟା ହେଲାଣି, ସନ୍ଧ୍ୟା ଫନ୍ଧ୍ୟା ଦେବି, ଲେଟ୍ ହେବ, କାମ ବହୁତ ଅଛି। ଆଉ ରହୁଛି ତାହେଲେ ଆଜି ପାଇଁ, ବାଏ।